ଆଜ୍ଞା, ଏତିକିରେ ସରିନି ଏହି ଦୃଶ୍ୟ। ଆଗକୁ ରହିଛି ପାଣ୍ଡିଆନଙ୍କ ଘରେ ଯାଇ କେଉଁଭଳି ହଙ୍ଗାମା କରିଛନ୍ତି ତାହାର ଦୃଶ୍ୟ। ସେହିସବୁ ଦୃଶ୍ୟ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ନିର୍ବାଚନର ଫଳାଫଳ ଆସିଯାଇଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ମଧ୍ୟ ବିଗୁଲ ବାଜୁଛି। ହେଲେ ଏହି ସମୟରେ ବିଜେପି ପକ୍ଷରୁ ପାଣ୍ଡିଆନଙ୍କୁ କରାଯାଇଛି ଘୋର ବିରୋଧ। ଓଡ଼ିଶାକୁ ଲୁଟି ଖାଇଲା ପରେ ପାଣ୍ଡିଆନ ଏବେ ରାଗିଛନ୍ତି ବିଜେପି ଦଳ। ଏବେ ଓଡ଼ିଶାରୁ ପାଣ୍ଡିଆନକୁ ବିଦା କରିବା ପାଇଁ ବିଜେପି ଟୋକା ଅଣ୍ଟା ଭିଡ଼ିଲେଣି। ଏମିତିରେ କି ବହୁ ଆନ୍ଦୋଳନ କରିବା ସହିତ ପାଣ୍ଡିଆନ ଗୋ ବ୍ୟାକ୍ କହି ଛକ ଛକରେ ନାରା ଦେଲଣି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ଦେଖିବା ପରେ ଅନେକ ଲୋକ ସମର୍ଥନ କରିଛନ୍ତି, କହିଛନ୍ତି ଯାହା ହେଉ ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚୟ ଆସିଯାଇଛି, ଆଉ ସେ ରାଜ୍ୟ ସରକାରଙ୍କ ରାଜନୀତି ଆଉ ଦୁର୍ନୀତି ଚାଲିପାରିବ ନାହିଁ। ଏବେ ନିଶ୍ଚୟ ଓଡ଼ିଶାରେ ପରିବର୍ତ୍ତନ ଆସିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।